ଗାୟତ୍ରୀ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଅନୁଗୁଳ ଜିଲ୍ଲା ଶାଖା ତରଫରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଗାୟତ୍ରୀ ପରିବାର ହରିଦ୍ୱାର ଶାନ୍ତି କୁଞ୍ଜର ତତ୍ତ୍ୱାବଧାନରେ ତଥା ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଗୁଳ ବ୍ଲକ ଅନ୍ତର୍ଗତ ହରିବେରଣୀ ସ୍ଥିତ ରାଧାକୃଷ୍ଣ ଆଶ୍ରମ, ବାରଗୌଣିଆ ଗ୍ରାମର ମା ପାଣ୍ଡୁରେଶୁଣୀ ପୀଠ ପରିସରରେ ଏବଂ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପିପଳ ବାହାଳ ଆଶ୍ରମ ପରିସରରେ ବିଭିନ୍ନ ପ୍ରକାରର ଫଳ ଏବଂ ଔଷଧୀୟ ବୃକ୍ଷଗୁଡ଼ିକର ପ୍ରାୟ 300ରୁ ଅଧିକ ଚାରା ରୋପଣ କରାଯାଇଥିଲା। ଉକ୍ତ ମହାନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶାନ୍ତିଲତା ପ୍ରଧାନ, ବାସନ୍ତୀ ଆଚାର୍ଯ୍ୟ, ରୀନାରାଣୀ ବେହେରା, ପ୍ରଣତି ପ୍ରଧାନ, ସତ୍ୟାନନ୍ଦ ପ୍ରଧାନ, ଚିତ୍ତରଞ୍ଜନ ମିଶ୍ର, ପ୍ରସନ୍ନ କୁମାର ନନ୍ଦ, ରାମଚନ୍ଦ୍ର ସାହୁ, ଦୁଶାସନ ସାହୁ, ଉଦୟନାଥ ମାଝୀ, ଦୀନବନ୍ଧୁ ମହାରଣା ଏବଂ ବ୍ରଜ ବାବା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।